ଭୁବନେଶ୍ବର ସ୍ଥିତ ସୋଆ ବିଶ୍ବବିଦ୍ୟାଳୟରେ ଯୁବପିଢିଙ୍କ ଭିତରେ ରାଷ୍ଟ୍ରୀୟ ଓ ଧର୍ମୀୟ ଚେତନାର ବିକାଶ ପାଇଁ ଏକ ଆଲୋଚନା ଚକ୍ରର ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ରାମଭଦ୍ରାନନ୍ଦଚାର୍ଯ୍ୟ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୃଷି ବିଭାଗର ବିଦ୍ୟାର୍ଥୀମାନଙ୍କୁ ଆଧ୍ୟାତ୍ମିକ ଚେତନା ଉପରେ ପ୍ରବଚନ ଦେଇ ଜାଗ୍ରତ ସୃଷ୍ଟି କରିଛନ୍ତି ରାମାନନ୍ଦାଚାର୍ଯ୍ୟ। ମାନବତା ହେଉଛି ଏକ ମନ୍ଦିର ଆଉ ଆମେ ଏହାର ପୂଜାରୀ ହେବା ଉଚିତ ବୋଲି ସ୍ୱାମୀଜୀ କହିଛନ୍ତି। ଶିକ୍ଷା ବିନା ସଭ୍ୟତା ସଂସ୍କୃତିର ଅଗ୍ରଗତି ଅସମ୍ଭବ। ଏହା ସହ ଜଣେ କର୍ମଯୋଗୀ, ଜ୍ଞାନଯୋଗୀ ହେବା ମଧ୍ୟ କଷ୍ଟକର ହୋଇପାରେ। ରାମାୟଣ ଏବଂ ମହାଭାରତର ଉପରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରଫେସର ବିଜୟ ସାହୁ, ଡିନ୍ ଶାଶ୍ୱତୀ ଦାସ, ସୋଆ ଉପସଭାପତି ଡକ୍ଟର କେ ଶ୍ରୀନିବାସ ରାଓ, କବୟିତ୍ରୀ ତଥା ସୋଆ ପ୍ରାଚୀନର ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡା ଏବଂ ସାହିତ୍ୟ ଏକାଡେମୀର ମୁଖ୍ୟ ସଚିବ ପ୍ରଫେସର ବସନ୍ତ କୁମାର ପତି ପ୍ରମୁଖ ଉପସ୍ଥିତ ଥିଲେ।